ଏତେ ଅଧିକା କଥାବାର୍ତ୍ତା କରନ୍ତୁ ନାହିଁ କି ଲୋକେ ଆପଣଙ୍କର ଚୁପ୍ ହେବାକୁ ଅପେକ୍ଷା କରିବେ। ବହୁତ କମ୍ କୁହନ୍ତୁ, ଯାହାଦ୍ୱାରା ଲୋକେ ଆପଣଙ୍କର କଥା ଶୁଣିବାକୁ ଅପେକ୍ଷା କରିବେ। ନମସ୍କାର ବନ୍ଧୁଗଣ, ଓଡ଼ିଆ ପ୍ଲାମ୍ ହିଷ୍ଟ୍ରିକୁ ଆପଣମାନଙ୍କୁ ସ୍ୱାଗତ। ଆଜିର କାର୍ଯ୍ୟକ୍ରମ ଧନୁରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଏବଂ ଖାସ୍। ଆଜି ଯେଉଁ ବିଷୟ କହିବାକୁ ଯାଉଛି ନା ଆପଣ କୌଣସି ଚ୍ୟାନେଲରେ ଦେଖିଥିବେ ଅବା ଶୁଣିଥିବେ, ଧନୁରାଶିର 17.5 ଗୁଣର ମହାଭବିଷ୍ୟତବାଣୀ। କ'ଣ ସବୁ ସେହି 17.5 ଗୁଣ? ନା କେବଳ ଆପଣଙ୍କ ମଧ୍ୟରେ, ଏହା ସମସ୍ତ ଧନୁରାଶି ବ୍ୟକ୍ତିମାନଙ୍କ ମଧ୍ୟରେ ରହିଛି। ଏହି 17.5 ଗୁଣ ନିଶ୍ଚୟ ଆପଣଙ୍କ ଜୀବନରେ ଏକ ମହତ୍ତ୍ୱପୂର୍ଣ୍ଣ ପଦକ୍ଷେପ ହେବ। ଯେଉଁ ବନ୍ଧୁଗଣ ନିଜର ହସ୍ତରେଖାର ପରାମର୍ଶ ଅବା ଜାତକର ପରାମର୍ଶ ନେବାକୁ ଚାହୁଁଛନ୍ତି, ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ ରହିଛି, ନିଶ୍ଚୟ ଜଏନ୍ କରନ୍ତୁ ଏବଂ ବୋର୍ଡ଼ରେ ମଧ୍ୟ ପର୍ସନାଲ ହ୍ୱାଟ୍ସଆପ୍ ନମ୍ବର ରହିଛି, ଏଠାରେ ମଧ୍ୟ ଆପଣ ମେସେଜ୍ କରିପାରନ୍ତି। ଯଦି ଆପଣଙ୍କର ଧନୁରାଶି, ଭିଡ଼ିଓଟିକୁ ନିଶ୍ଚୟ ଆପଣ ଦେଖନ୍ତୁ। ଯଦି ଆପଣ ନୁହନ୍ତି, ଭିଡ଼ିଓଟିକୁ ସେୟାର କରନ୍ତୁ। ରାଶିଚକ୍ର ଜ୍ୟୋତିଷ ଶାସ୍ତ୍ରରେ ନବମ ରାଶି ହେଉଛନ୍ତି ଧନୁ। ଅଗ୍ନିତାତ୍ତ୍ୱିକ ରାଶି ଅଟନ୍ତି। ଧନୁ ରାଶିର ପ୍ରତୀକ ଚିହ୍ନ ହେଉଛି ଅଧା ଅଶ୍ୱ ଅଧା ମାନବ ଏବଂ ହାତରେ ଧରିଛନ୍ତି ଧନୁତୀର ନିଜର ଲକ୍ଷ୍ୟ ଭେଦ କରିବା ପାଇଁ। ଏମାନଙ୍କର ରାଶିର ଅଧିପତି ଦେବତାଙ୍କର ଗୁରୁ ବୃହସ୍ପତି। ଏହି ରାଶିର ବ୍ୟକ୍ତି ଆଶାବାଦୀ ତ ହୋଇଥାନ୍ତି, ସ୍ପଷ୍ଟ କହିବା ଭଳି ବ୍ୟକ୍ତିତ୍ୱ। ଏହା ଏକ ଅଗ୍ନିତତ୍ତ୍ୱର ରାଶି ଅଟନ୍ତି। ଏମାନଙ୍କ ମଧ୍ୟରେ କେବେ କ୍ରୋଧ ଆସେ ଏହା ଆପଣ ଜାଣିପାରିବେ ନାହିଁ। ଧନୁରାଶିର ମାଲିକ ଦେବଗୁରୁ, ତ ଏମାନଙ୍କ ମଧ୍ୟରେ ଜ୍ଞାନ ବହୁତ ଭଲ ହୋଇଥାଏ, ମଲ୍ଟି ଟ୍ୟାଲେଣ୍ଟେଡ଼, କାହିଁକି ନା ଗୁରୁଙ୍କ ଜ୍ଞାନର ଉତ୍ସ ହିଁ କୁହନ୍ତି। ଧନୁରାଶି ବ୍ୟକ୍ତି ସ୍ପିରିଚୁଆଲ କନେକ୍ଟ ଅଧିକ ହୋଇଯାଆନ୍ତି, ଆଧ୍ୟାତ୍ମିକ ଅଧିକ ହୋଇଯାଆନ୍ତି। ଗୁରୁ ଏମାନଙ୍କର ରାଶିର ମାଲିକ, ତ ସ୍ପିରିଚୁଆଲ ବହୁତ ଅଧିକ ଦେଖାଯାଏ। ଏମାନେ ନିଜର ସନ୍ତାନକୁ ବହୁତ ପ୍ରେମ କରିଥାନ୍ତି, ନିଜର ପରିବାରକୁ ମଧ୍ୟ ଏକଜୁଟ ରଖିବା ଏବଂ ଏକଜୁଟ ରଖିକି ଚାଲିବା ଭଳି ବ୍ୟକ୍ତିତ୍ୱ ହୋଇଥାନ୍ତି। ଏହି କ୍ୱାଲିଟି ଏମାନଙ୍କ ମଧ୍ୟରେ ବହୁତ ଅଧିକ ଦେଖାଯାଏ। ଧନୁରାଶିର ବ୍ୟକ୍ତି ନିଜର ଢାଞ୍ଚାରେ ବଞ୍ଚିବା ମଧ୍ୟ ପସନ୍ଦ କରିଥାନ୍ତି। ଏମାନଙ୍କୁ ଫ୍ରିଡ଼ମ୍ ପସନ୍ଦ ହୋଇଥାଏ। ସ୍ୱାଧୀନ ଭାବରେ ରହିବାକୁ ମଧ୍ୟ ଏମାନେ ପସନ୍ଦ କରିଥାନ୍ତି। ଏକାକୀ ରହିବା, ସ୍ୱାଧୀନ ରହିବା ଏମାନଙ୍କୁ ବହୁତ ପସନ୍ଦ। ଧନୁରାଶିର ବ୍ୟକ୍ତି ଡୋମିନେଟିଂ ଦେଖାଯାଆନ୍ତି। ଲିଡରସିପ୍ କ୍ୱାଲିଟି ମଧ୍ୟ ଏମାନଙ୍କ ମଧ୍ୟରେ ବହୁତ ଭଲ ଦେଖାଯାଏ। ଲିଡରସିପ୍ କ୍ୱାଲିଟିକୁ ମଧ୍ୟ ଏମାନେ ଆପଣେଇ ନେଇଥାନ୍ତି। ନିଜକୁ ସର୍ବୋତ୍ତମ ଦେଖାଇବା ଏବଂ ସର୍ବୋତ୍ତମ କାମ କରିବା, ଅନ୍ୟକୁ ଦେଖାଇବା ମଧ୍ୟ ଏମାନଙ୍କୁ ପସନ୍ଦ ହୋଇଥାଏ। ଏମାନଙ୍କୁ ଖେଳକୁଦ, ସ୍ପୋର୍ଟସ୍, କରିକୁଲାର, ଏକ୍ସଟ୍ରା କରିକୁଲାର ଯେତେ ସବୁ ଆକ୍ଟିଭିଟି ହେଇଯାଉ କିମ୍ବା କ୍ରାଫ୍ଟ କାର୍ଯ୍ୟ ହେଇଯାଉ, ଏସବୁ କରିବାକୁ ମଧ୍ୟ ପସନ୍ଦ ହେବ। ଏମାନଙ୍କର ବୁଦ୍ଧିମତ୍ତା ବହୁତ ଅଧିକ ହେବ। ପାଠପଢ଼ାରେ ଠିକ୍ଠାକ୍ ହୋଇଥାନ୍ତି। ଏମାନଙ୍କୁ କୌଣସି ଜିନିଷ ମିଳେ ତ ବହୁତ ସହଜରେ ମିଳିନଥାଏ, ଏମାନଙ୍କୁ ଷ୍ଟ୍ରଗଲ୍ କରିବାକୁ ହେବ। ଯେମିତିକି ଏମାନଙ୍କର ବୟସର 24ରୁ 30 ବର୍ଷ ମଧ୍ୟରେ ଏମାନେ ବହୁତ କିଛି ଷ୍ଟ୍ରଗଲ୍ କରିବେ। ଧନୁରାଶିର ମାଲିକ ଦେବଗୁରୁ, ତ ନିଜର ବୟସ ଅପେକ୍ଷା ଅଧିକ ଆଗ ଦୁନିଆର କଥାବାର୍ତ୍ତା କରିଥାନ୍ତି। ଯଦି ଏମାନଙ୍କର ସାମ୍ନାରେ ଆପଣ ଜ୍ଞାନ ରଖିବାକୁ ବା ବାଣ୍ଟିବାକୁ ଚେଷ୍ଟା କରିବେ, ତ ଏମାନଙ୍କୁ ପସନ୍ଦ ଆସିବ ନାହିଁ। ଧନୁରାଶିର ବ୍ୟକ୍ତି ନିଜର କାମ କାର୍ଯ୍ୟକୁ ବହୁତ ସ୍ୱଚ୍ଛତା ଭାବରେ କରିଥାନ୍ତି, ବହୁତ ଖୁସିରେ ମଧ୍ୟ କରିଥାନ୍ତି। ଧନୁରାଶିର ବ୍ୟକ୍ତି ମାନଙ୍କ ଉପରେ ଆପଣ ବହୁତ ଜଲ୍ଦି ବିଶ୍ୱାସ କରିପାରିବେ। ବିପଦ ସମୟରେ ଏମାନେ ସାଥ ଦେବେ ଏବଂ ଏମାନଙ୍କର ବୈବାହିକ ଜୀବନ, ଲଭ୍ ରିଲେସନ୍ ବହୁତ ଅସୁବିଧା ଏବଂ କଷ୍ଟସାଧ୍ୟ ହୋଇଥାଏ, କାରଣ ଏମାନଙ୍କର ମାଇଣ୍ଡରେ ନିଜର ଲଭ୍ ରିଲେସନ୍ ଏବଂ ବୈବାହିକ ଜୀବନ ଅପେକ୍ଷା ନିଜର ଡ୍ରିମ୍ ଡିଜାୟାର୍ସ ଅଧିକ, ନିଜର କଥାକୁ ବେଶୀ ଏମାନେ ଗୁରୁତ୍ୱପୂର୍ଣ୍ଣ କରିଥାନ୍ତି। ନିଜର ଫ୍ୟାମିଲିକୁ ମାନନ୍ତି, ସନ୍ତାନଙ୍କୁ ବହୁତ ସପୋର୍ଟ କରନ୍ତି, କିନ୍ତୁ ମ୍ୟାରେଡ଼ ଲାଇଫ୍ରେ ଏମାନଙ୍କର ନିଶ୍ଚୟ ଚିନ୍ତାଧାରା ଖାପ ଖୁଆଇ ଚଳିପାରନ୍ତି ନାହିଁ। ଏମାନଙ୍କୁ ପୁସ୍ତକ ପଢ଼ିବା, ସ୍ପିରିଚୁଆଲ୍ ଜିନିଷ ପଢ଼ିବା, ଏମାନଙ୍କୁ କେଉଁଠି ନା କେଉଁଠି ହିଷ୍ଟ୍ରି ବିଷୟରେ ଜାଣିବା, ପୁରୁଣା ଜିନିଷ ବିଷୟରେ ଜାଣିବା, ଏମାନଙ୍କୁ ଡିପ୍ ନଲେଜ ହେବାର ବହୁତ ସଉକ ହୋଇଥାଏ। ଏହି ସବୁ ବିଷୟରେ ଏମାନେ ଅଧିକ ଅଧ୍ୟୟନ କରିବାକୁ ହିଁ ପସନ୍ଦ କରିବେ। ଏମାନଙ୍କୁ ଉତ୍ତମ କରିବାର ମଧ୍ୟ ସଉକ ହୋଇଥାଏ। ଆଚ୍ଛା, ଚାଲନ୍ତୁ ଏବେ ଜାଣିବା କେଉଁମାନେ ସବୁ ସେହି ରାଶି ଯାହା ସହିତ ଆପଣଙ୍କର ବଣ୍ଡିଂ ବହୁତ ଭଲ ଥାଏ। ହେଇପାରେ ଆପଣଙ୍କର ସିଏ କୌଣସି ରିଲେସନ୍ ହେଉ ଏବଂ ବନ୍ଧୁବାନ୍ଧବ ଏବଂ ଆପଣଙ୍କର ଫ୍ୟାମିଲିରେ କେହି ମେମ୍ବର ହୁଅନ୍ତି, ଯାହାଙ୍କ ସହିତ ଆପଣଙ୍କର ବହୁତ ଭଲ ତାଳମେଳ ଚାଲିଥାଏ, ଯେମିତିକି ମେଷ, କର୍କଟ, ବିଛା, ମୀନ ରାଶି, ଯାହା ସହିତ ଆପଣ ବହୁତ ତାଳମେଳ ଖାପ ଖୁଆଇ ଚାଲିପାରନ୍ତି।
ଯେଉଁ ବନ୍ଧୁଗଣଙ୍କୁ ଏହି ଭିଡ଼ିଓଟିକୁ ପସନ୍ଦ ଆସିଛି, ତ ନିଶ୍ଚୟ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରିବେ। ଏବଂ ପୁଣି ଥରେ କହି ରଖୁଛି, ଯେଉଁମାନଙ୍କୁ ହସ୍ତରେଖାର ପରାମର୍ଶ ଏବଂ ଜାତକର ପରାମର୍ଶ ନିହାତି ଆବଶ୍ୟକ, ନିଶ୍ଚୟ ଏହି ନମ୍ବରରେ ମେସେଜ୍ କରନ୍ତୁ। ଧନ୍ୟବାଦ।